ଯୁଦ୍ଧ ପ୍ରଭାବରୁ ଗ୍ୟାସ ଯୋଗାଣ ବ୍ୟାହତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଗ୍ୟାସର ଘୋର ଅଭାବ। ଆବଶ୍ୟକତା ମୁତାବକ ଗ୍ୟାସ୍ ମହଜୁଦ ଥିବା ସରକାର କହୁଥିବା ବେଳେ ଲୋକେ କିନ୍ତୁ ଘରେ ସିଲିଣ୍ଡର ମହଜୁଦ ରଖିବାକୁ ପ୍ରସ୍ତୁତି କରୁଛନ୍ତି। ରାଜଧାନୀରୁ ରାଜ୍ୟର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ଏ ସମାନ ସ୍ଥିତି। ସବୁଠି ଗ୍ୟାସ ପାଇଁ ଡିଷ୍ଟ୍ରିବ୍ୟୁଟର ଏବଂ ଏଜେନ୍ସି ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗୁଛି। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ଯେ କେଉଁଭଳି ଭାବରେ ସେ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ରାଜଧାନୀ ଭୁବନେଶ୍ୱର କଥା କୁହାଯାଉ କିମ୍ବା ମାଲକାନଗିରିର ଚିତ୍ର, ସବୁ ସ୍ଥାନରେ ବର୍ତ୍ତମାନ ଗ୍ୟାସ ଯନ୍ତ୍ରଣା। ଇଏ ଯୁଦ୍ଧଠାରୁ ବଳିଯାଇଛି ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁ, ଯୁଦ୍ଧ ସିନା ମଧ୍ୟପ୍ରାଚ୍ୟରେ, କିନ୍ତୁ ଆମ ରୋଷେଇ ଘରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ରାଜ୍ୟରେ ଦେଖାଦେଇଥିବା ଏଲପିଜି ଆଉ ରୋଷେଇ ଗ୍ୟାସର ସଙ୍କଟକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ତେବେ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ିହେଉଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ରାଜ୍ୟରେ ଏବେ ଏଲପିଜି ବା ରୋଷେଇ ଗ୍ୟାସର ସଙ୍କଟ ତ ଦେଖିବାକୁ ମିଳିଛି। ସଠିକ ଚିତ୍ର ଜାଣିବା ପାଇଁ ଆପଣ ପ୍ରକୃତରେ କୋଉ ସ୍ଥାନରେ ଅଛନ୍ତି ବର୍ତ୍ତମାନ ସମୟରେ? ସେଠାରେ ଲୋକମାନେ କେମିତି ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି ଗୋଟେ ରୋଷେଇ ଗ୍ୟାସ ପାଇଁ, ଆଉ ଯୋଉ ଏଜେନ୍ସି ରହିଛନ୍ତି, ନିକଟସ୍ଥ ଏଜେନ୍ସି, ସେଠାରେ ଭିଡ଼ କେମିତି ଦେଖୁଛନ୍ତି ଆପଣ ପ୍ରକୃତରେ?
ଦେଖନ୍ତୁ ଦୁର୍ଗା, ଆମର ଅନ୍ୟ ସହଯୋଗୀମାନେ ପୂର୍ବରୁ ଲଗାତାର ଭାବରେ ଆପଣଙ୍କୁ ବିଭିନ୍ନ ଏଜେନ୍ସିର ଯୋଉ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି ତାଙ୍କ ସମ୍ମୁଖରେ ଲମ୍ବା ଲାଇନ ଚିତ୍ର ଦେଖେଇଛନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ସାଲିଆ ସାହିରେ। ଆପଣ ଯଦି ଦେଖିବେ, ଇଏ ହେଉଛି ସାଲିଆ ସାହିର ଆରମ୍ଭିକ ରାସ୍ତା ଏବଂ ଯୋଉଠି ରାସ୍ତା ଉପରେ ଗ୍ୟାସ ସିଲିଣ୍ଡର, ଅର୍ଥାତ୍ ଇଏ ସିଲିଣ୍ଡରରେ ଗ୍ୟାସ ଫିଲଅପ୍ ନାହିଁ, ଖାଲି ସିଲିଣ୍ଡର। ଖାଲି ସିଲିଣ୍ଡର ଧରି, ହାତରେ ଗ୍ୟାସର ବହି ଧରି ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଇଏ ସେଇ ଘରୋଇ ଲୋକମାନେ, ଯୋଉମାନେ କି ଗ୍ୟାସ ବିନା ରୋଷେଇ କରିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରିବ। ଯଦିଓ ଗ୍ରାମାଞ୍ଚଳ କଥା ଆପଣଙ୍କୁ କହିପାରିବି, ଯେହେତୁ କାଠ ଚୁଲି ରହିଥାଏ, ମାଟିର ଚୁଲି ରହିଥାଏ ଏବଂ କାଠ ଜାଳେଣୀ ଭାବରେ ବ୍ୟବହାର କରି ଲୋକଙ୍କୁ ଆମେ ଅନେକ ସମୟରେ ଦେଖିଛୁ ଖାଦ୍ୟ ପ୍ରସ୍ତୁତ କରିବା। କିନ୍ତୁ ସହରାଞ୍ଚଳରେ ଗୋଟେ ବଡ ସମସ୍ୟା ରହିଥାଏ ଯେ ବିନା ଗ୍ୟାସରେ, ବିନା ଇଣ୍ଡକ୍ସନରେ ଆପଣ ରୋଷେଇ କରିପାରିବେ ନାହିଁ ଏବଂ ଏ ସମସ୍ୟା ବର୍ତ୍ତମାନ ଧୀରେ ଧୀରେ ଉଗ୍ର ରୂପ ନେଲାଣି ବା ବ୍ୟଗ୍ର ରୂପ ନେବାର କହିଲେ ଅତ୍ୟୁକ୍ତି ହେବନି, କାରଣ ଆପଣ ଦେଖିପାରୁଛନ୍ତି ଇଏ ଚିତ୍ର ରାଜଧାନୀରେ ହୁଏତ ପୂର୍ବରୁ ଆପଣ କେବେ ଦେଖିନଥିବେ। ମୁଁ କହିବାର କାରଣ ଏଥିପାଇଁ ଯେ ପୂର୍ବରୁ କେବେ ବି ରାସ୍ତାରେ ଏମିତି ଗ୍ୟାସ ସିଲିଣ୍ଡରକୁ ରଖିକି ଲୋକମାନେ ଗ୍ୟାସକୁ ଅପେକ୍ଷା କରି ରହିନଥିବେ, କାରଣ ପୂର୍ବରୁ ଘରେ ଡେଲିଭରି ହଉଥିଲା, କିନ୍ତୁ ଏବେ ଲୋକ ଗ୍ୟାସ ନେବା ପାଇଁ ଆସି ଏଠି ଅପେକ୍ଷା କରୁଛନ୍ତି।
ମାନେ ଅର୍ଚ୍ଚନା, ଏମାନେ କଣ ଅପେକ୍ଷା କରିଛନ୍ତି ଯେ ଏଜେନ୍ସିର ଯୋଉ ଲୋକ ଅଛନ୍ତି
ପାଇଁ ଗ୍ୟାସ ନେବାକୁ ଆସିଛନ୍ତି ନା ବ୍ୟବସାୟ ପାଇଁ?
ଘରୋଇ ପାଇଁ ମ୍ୟାଡାମ।
କେତେବେଳୁ ଆସି ଏଠି ଖାଲି ସିଲିଣ୍ଡର ଧରି ଅପେକ୍ଷା କରୁଛନ୍ତି?
ମ୍ୟାଡାମ, ମୁଁ 2:30ରୁ ଆସିଛି, ରାତି 2:30, 2:30, 2ଟା ଅଧେରୁ ମୁଁ ଆସିକି ଅଛି।
ରାତି 2ଟାରୁ ଅପେକ୍ଷା ଆପଣଙ୍କର ବୁକିଂ ହେଇଥିଲା ମତେ କହିଲେ?
ଆଜ୍ଞା। ନାଇଁ ମ୍ୟାଡାମ, କାଲି ବୁକିଂ କଥା ଏମିତି କିଛି ମୁଁ ଶୁଣିନି। ମୁଁ ଲାଷ୍ଟରେ 5ଟା ଟାଇମରେ ଆଇଲା ବେଳେ ଏଇଟା ପୁରା ଫିଲ୍ଅପ୍ ହେଇଥିଲା, ମୁଁ ପଳେଇଲି, ଗ୍ୟାସ୍ ଟାଙ୍କି ଧରିକି ଗଲି। ତ ନେକ୍ସଟ ଡେ ମୁଁ ଆସିବି ବୋଲି ମୁଁ ନିଜେ ଚିନ୍ତା କଲି। ତାପରେ ଆଜି ଆସି ମତେ ବୁକିଂ କଥା କେହି କହିନାହାନ୍ତି।
ଏଠି ଆପଣଙ୍କୁ ଗ୍ୟାସ କିଏ ଆଣିକି ଦବ?
ଆମର ଡିଲର।
ଡିଲର ବାଲା ଦେବ।
ଡିଲର କହିଛନ୍ତି ଆଣିକି ଦେବେ ବୋଲି?
ହଁ, ନିଶ୍ଚୟ, ଏଇଟା କିଛି ଏମିତି କହିଲେ, କାଲି କହିଥିଲେ।
ମଉସାଙ୍କ ପାଖକୁ ଟିକେ ଯିବି। ମଉସା, ଆପଣ କେତେବେଳୁ ଆସିଲେଣି ଏଠିକି?
ମୁଁ ତ 4 ଦିନ ହେଲା ଫେରିକି ଯାଉଛି।
4 ଦିନ?
4 ଦିନ ହେଲା ଫେରିକି ଯାଉଛି।
କଣ ଆପଣ ବୁକିଂ କରିଛନ୍ତି?
ବୁକିଂ ତ 4 ଦିନ ହେଲା ହଉନି। କାଲି ବୁକିଂ କରିଛି, କାଲି ବୁକିଂ କରିଛି। ତାପରେ ଲୋକକୁ ଲମ୍ବା ଲାଇନ ଥିଲେ, 4 ଦିନ ହେଲା ମୁଁ ଫେରିକି ଯାଉଛି। ତାପରେ
ଗତକାଲି ଯୋଉ ବୁକିଂ କରିଥିଲେ, ବୁକିଂ ହେଲା?
ହେଇଛି ତ ବୁକିଂ।
ବୁକିଂ ହେଲା ପରେ ଆପଣ ତାହେଲେ ଏଠି କାଇଁ ବସୁଛନ୍ତି? ଘରେ ତ ଡେଲିଭରି ଦିଆହବ।
ନାଇଁ, ଘରେ ଦିଆ ହଉନି। ଆମେ ସଦାବେଳେ ଯାଇ ପଡିଆରେ ଯାଉଛୁ। ଏଇ ପଡିଆରେ ଦଉଥିଲୁ, ପଡିଆରେ ବସିକି ନଉଥିଲୁ। ଆଉ ବର୍ତ୍ତମାନ ଏଠି ତ ରାତି 4ଟାରୁ ଆସିକି ଏଠି ବସିଛୁ ଆଉ।
ମାଉସୀ, କଣ ଆପଣ କହୁଥିଲେ ମତେ, କଣ ସମସ୍ୟା ମତେ କହିଲେ? ମଉସା ତ କହିଲେ କଣ, ଆପଣ ଏଠି କାଇଁ ବସିଛନ୍ତି କି ସିଲିଣ୍ଡର ଉପରେ ଅପେକ୍ଷା କରି?
ଆସିଲାନି ଗ୍ୟାସ, କାଲି ବୁକିଂ କଲୁ। ସବୁଦିନ ଡେଲି ନଉଥାଉ ଏଇଠୁ। ଆମେ ଯଦି ଘର ମାନଙ୍କୁ ଦଉନାହାନ୍ତି, ଏଇଠି ଦଉଥାନ୍ତି। ଗଳି କନ୍ଦି ଗାଡି ଯାଉନି, ମେନ୍ ରୋଡ ହେଲେ ରହିକି ଡାକୁନାହାନ୍ତି। ଆମେ ସବୁଦିନ ଏଇଠୁ ମୁଣ୍ଡେଇକିରି ଯାହାର ଗାଡି ଥିଲା ଗାଡିରେ ଏମିତି ନଉଥିଲୁ। ଏବେ 4ଟା ରହି ବଇଛୁ ଯେ କି ଗ୍ୟାସ ନାହିଁ କି ନହେଲେ ଯିବୁ ବୋଲିକିରି ଏବେ ମନା କଲେ, ଆଉ ଆସିଲେନି। ଡେଲି ଗୋଟେ ଗାଡି ଆଇ ଦଉଥାଇ। ହଁ, ଯାହାକୁ ପାଇଲା ସେ ନଉଥାଇ, ଯାହାକୁ ନ ପାଇଲା ନାହିଁ।
ଅର୍ଥାତ୍ ଆପଣଙ୍କର ଯୋଉ ଗାଡି ଦିଅନ୍ତି ସେଠି ବୁକିଂ ର ଆବଶ୍ୟକତା ପଡେନି, ଗ୍ୟାସ ବୁକିଂ?
ଆଗେ ପଡେ, କେବେ ପଡେ ନାହିଁ। ଏମିତି ବୁକିଂ କଲେ ଦିଅନ୍ତି, ନ କଲେ ହେଲେ ଦିଅନ୍ତି।
ଏବେ ଆପଣଙ୍କର ଘରେ ଏଇଟା ଷ୍ଟାଣ୍ଡ ବାଇ ରଖିବାକୁ ଗ୍ୟାସ ସିଲିଣ୍ଡର ନଉଛନ୍ତି ନା ଗ୍ୟାସ ଅଛି ଅଲରେଡି, ଏଇଟା ଖାଲି ପୁଣି ଆଉ?
ଖାଲି। ଏବେ ମୁଁ ଫେରେ ଗାଁକୁ ପଳେଇଥିଲି ଆମ ବାହାଘରକୁ, 2 ମାସ ହେଲା ଦିଟା ଜାଗା ଖାଲି। ସେଥିପାଇଁ ମୁଁ ଆଇକିରି 4 ଦିନ ହେଲା ପାଉଡି ଯାଉଛି ବୁକିଂ କରି। ଆଉ କିଛି କରିପାରିବୁନୁ, ଚୁଲି ନାହିଁ ନା କାଠ ନାହିଁ, କଣ କରିବୁ? ହଁ, ଲେବର କାମ କରୁଛୁ, କଣ କରିବୁ କହୁନ?
ବନ୍ଦ, କାମଧନ୍ଦା ବନ୍ଦ। 4 ଦିନ ହେଲା ଫେରି ଫେରିକି ଯାଉଛୁ। ଆଜି ବି ଏଇଠି ବର୍ତ୍ତମାନ ଏଇଠି ଆପଣ ଦେଖୁଛନ୍ତି, ଦାନ୍ତ ପର୍ଯ୍ୟନ୍ତ ଘଷା ହେଇନି, ରାତି 4ଟାରୁ ଆସିକି ବସିଛୁ। ଆଉ କଣ କରିବି?
ଇଏ ହଉଛି ସମସ୍ୟା, ଯୋଉ ବିଚିତ୍ର ରୂପ ଆପଣ ଦେଖୁଛନ୍ତି। ଆପଣ ବି ଅପେକ୍ଷା କରୁଛନ୍ତି ବହୁତ ସମୟ ହେଲାଣି, କେତେବେଳୁ କଣ?
2ଟାରୁ ଆସିକି ଅପେକ୍ଷା କରୁଛୁ। ଏଇଟା 200 ଲୋକ ଥିଲେ, ତଥାପି ଅଧେ ଲୋକ ପଳେଇଲେଣି।
ଆମେ ଅଛୁ, ଜଗିଛୁ, ଗାଡ଼ି ଆସିବ ଆସିବ ବୋଲି ଜଗିଛୁ, ତଥାପି ଗାଡ଼ି ଆସିନି।
ମତେ ଗୋଟେ କଥା ବୁଝାନ୍ତୁ, ଗ୍ୟାସ ଡେଲିଭରି କଣ ଆପଣଙ୍କ ଘର ଯାଇ ଦିଅନ୍ତିନି?
ନାଇଁ, ଆମେ ରାସ୍ତାରେ ନେଇକି ଯାଉ।
ସବୁବେଳେ?
ସବୁବେଳେ।
ଆପଣଙ୍କର ବୁକିଂ ହେଇଛି?
ହଁ।
ଗତକାଲି ବୁକିଂ ହେଇଛି?
ହଁ।
ବୁକିଂ ପରେ ଆପଣ ଏଠି ଅପେକ୍ଷା କରୁଛନ୍ତି, 2-3 ଦିନ ମଧ୍ୟରେ ତ ଗ୍ୟାସ ଡେଲିଭରି ହୁଏ ନା?
ନା, ହୁଏ ଯେ କାହିଁ ଆସିନାହାନ୍ତି ତ ସେମାନେ ଆଉ।
ଆଜି ଆପଣମାନେ ଯୋଗାଯୋଗ କରିଥିଲେ?
ହଁ, ଆସିବ ବୋଲି କହିଥିଲେ, କାହିଁ ଆସିନାହାନ୍ତି।
ତ ଗ୍ୟାସ ନ ମିଳିଲେ କଣ କରିବେ?
କଣ କରିବା ଆଉ, କିଛି ଉପାୟ ନାହିଁ।
ଆପଣ ବି ଅପେକ୍ଷା କରିଛନ୍ତି ଗ୍ୟାସ?
ଦିଟାରୁ ଆସିକିରି ବସିଛି 2ଟା ରାତିରେ।
କଣ କହିଛନ୍ତି, ଡେଲିଭରି ଆଜି ହବ ନା ହବନି ଗ୍ୟାସ?
ଡେଲିଭରି କହିଥିଲେ ଆଜି ଆସିବ ବୋଲି, ଆସିବ। ପୁଣି ଫୋନ କରି ପଚାରିଲୁ ଯେ ନା, ଆଉ ଆସିବନି, ପଳାଅ।
କେତେ ଦିନ ହେଲାଣି ଘରେ ଗ୍ୟାସ ଅଛି ନା ନାହିଁ? ଅଲଗା ସିଲିଣ୍ଡର?
ଅଲଗା ଗ୍ୟାସ୍ ନାହିଁ।
କେମିତି କଣ କରୁଛନ୍ତି, କେବେଠୁ ନାହିଁ?
ଏବେ କାଲି ତ ସରିଲା ଆଉ।
କଣ କରୁଛନ୍ତି କାଲିଠୁ ଏପର୍ଯ୍ୟନ୍ତ?
କାଲି ଦୋକାନରୁ ଆଣି କଣ ଖାଇବା କଥା, କଣ ଆଉ କରିବୁ।
ଇଏ ହଉଛି ପ୍ରତିକ୍ରିୟା, ଇଏ ହଉଛି ବାସ୍ତବ ଚିତ୍ର। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ଲଗାତାର ଭାବରେ କୁହାଯାଉଛି ଯେ ଗ୍ୟାସ ମହଜୁଦ ସଫିସିଏଣ୍ଟ ରହିଛି, କିନ୍ତୁ ଇଏ ହଉଛି ରାଜଧାନୀର ବାସ୍ତବିକ ଚିତ୍ର ଯୋଉଠି
ଅର୍ଚ୍ଚନା, ଏଇ ଯୋଉ ଲୋକମାନେ ଅପେକ୍ଷା କରିଛନ୍ତି ଗ୍ୟାସ ପାଇଁ ଏଇ ଯୋଉ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ, କାରଣ ଗ୍ୟାସ ଏଜେନ୍ସି ଏଠାରେ ଆଣି ବିତରଣ କରିଥାନ୍ତି କି ପ୍ରତ୍ୟେକ ଦିନ? ସେମାନଙ୍କର ଯୋଉ କହିବା କଥା ରହୁଛି ଯେ ସେମାନେ ବୁକିଂ କରିଛନ୍ତି, କିଏ କାଲି ବୁକିଂ କରିଛନ୍ତି, ଆଜି ଗ୍ୟାସ ପାଇଁ ଅପେକ୍ଷା କରିଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ରହିଥାଏ ନିଶ୍ଚିତ ଭାବରେ, କିନ୍ତୁ ସେ ସମୟ ସୀମାକୁ ମଧ୍ୟ ବର୍ତ୍ତମାନ ଲୋକମାନେ ବି ଅପେକ୍ଷା କରୁନାହାନ୍ତି।
ଦେଖନ୍ତୁ ଦୁର୍ଗା, ଦୁଇଟି କଥା। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସାଲିଆ ସାହି ଏବଂ ଗଳିକନ୍ଦି ରାସ୍ତା, ତା ଭିତରେ ଗ୍ୟାସର ଯୋଉ ଡେଲିଭରି ଗାଡି ଗୁଡିକ ରହିଥାଏ ତାହା ପ୍ରବେଶ କରିପାରିନଥାଏ ଏବଂ ସାଧାରଣ ଲୋକ ଯେତେବେଳେ ବୁକିଂ କରିଥାନ୍ତି, ସେମାନେ ପ୍ରାୟତଃ ଏଇ ସ୍ଥାନକୁ ପ୍ରତ୍ୟେକ ଦିନ ଯୋଉ ଗ୍ୟାସ ଏଜେନ୍ସି ମାନଙ୍କ ତରଫରୁ ଗାଡି ଆସିଥାଏ, ସେମାନେ ନିଜର ବୁକିଂ ଦେଖାଇ ଏଇଠାରୁ ସିଲିଣ୍ଡର ନେଇଥାନ୍ତି। କିନ୍ତୁ 4 ଦିନ ହବ ଲଗାତାର ଯଦି ଅପେକ୍ଷା କରୁଛନ୍ତି, କିନ୍ତୁ 4 ଦିନ ହବ ଏମାନଙ୍କୁ ସିଲିଣ୍ଡର ମିଳିପାରୁନି। ତେଣୁ ଯୋଉମାନଙ୍କର ଲଗାତାର ଆଉ ଗୋଟିଏ ବଡ ସମସ୍ୟା ଆମେ ଶୁଣୁଥିଲେ ଯେ ଲଗାତାର 3 ଦିନ ହବ ଏମାନେ ବୁକିଂ ଚେଷ୍ଟା ଚଲେଇ ଚାଲିଛନ୍ତି, କିନ୍ତୁ ବୁକିଂ ମଧ୍ୟ ହେଉନଥିଲା। ଯେଉଁ କିଛି ବ୍ୟକ୍ତି ବିଶେଷଙ୍କର ଗତକାଲି ବୁକିଂ ହେଇଛି, ବୁକିଂ ହେବା ପରେ କାଳେ ଗ୍ୟାସ ମିଳିବ ନ ମିଳିବ ସିଏ ଗୋଟେ ଭୟର ବାତାବରଣ ଏବଂ ତାକୁ କେନ୍ଦ୍ର କରି ସେମାନେ ଯେତେବେଳେ ଆସି ଏଠାରେ ଅପେକ୍ଷା କରି
କିନ୍ତୁ ଅର୍ଚ୍ଚନା, ବୁକିଂ ପାଇଁ ଯୋଉ ସ୍ୱତନ୍ତ୍ର ନିୟମ ରହିଛି, ଏ ବୁକିଂର ନିୟମକୁ ସେମାନେ ଜାଣିଛନ୍ତି ନା ଜାଣିନାହାନ୍ତି ବର୍ତ୍ତମାନ ସମୟରେ? କାରଣ ଡେଲିଭରିର ନିର୍ଦ୍ଦିଷ୍ଟ ଦିନ ପରେ ହିଁ ବୁକିଂ ହେଇପାରିବ।
ନିଶ୍ଚିତ ରୂପରେ ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବି। ଆପଣଙ୍କର ଗ୍ୟାସ ଘରେ ମହଜୁଦ ରହିଛି, ଇଏ ଷ୍ଟାଣ୍ଡ ବାଇ ନବାକୁ ଆସିଛନ୍ତି ନା ମହଜୁଦ ନାହିଁ?
ମହଜୁଦ ନାହିଁ, ମହଜୁଦ ନାହିଁ ବୋଲି 3 ଦିନ ଫେରି ଫେରି ଯାଉଛୁ।
କୋଉଠୁ ଆପଣଙ୍କର ଏଇଠୁ କାହିଁକି ଆପଣ ଆସୁଛନ୍ତି ନବାକୁ?
ଏଇଠି ତ ଆମର ସବୁବେଳେ ଡେଲିଭରି କରେ, କିନ୍ତୁ ଆଜି 3 ଦିନ ହେଲା ଆସୁନି ଗାଡି ଆଉ ଫେରିକି ନାଇଁ।
ଆପଣ ମାନେ ବୁକିଂ କେତେ ଦିନରେ ବୁକିଂ କରିଛନ୍ତି?
ବୁକିଂ ହେଲାଣି 7-8 ଦିନ ହେଲାଣି ବୁକିଂ ହେଲାଣି। ଆମର ବୁକିଂ ହେଲା ପରେ ପରେ 2 ଦିନ ପରେ ପରେ ମିଳିଯାଉଥିଲା ଗ୍ୟାସ୍, କିନ୍ତୁ ଏବେ ଗାଡି ତ ନାହିଁ, ଦେଖା ନାହିଁ, ଅପେକ୍ଷା କରି କରି ଲୋକ ଫେରିକି ଯାଉଛନ୍ତି।
କଣ କରୁଛନ୍ତି ଏବେ ଘରେ?
ଘରେ ଆଉ କଣ କରିବୁ, ଇଣ୍ଡକ୍ସନ ଉପରେ ନିର୍ଭର କରିବୁ।
ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖୁଛେ ଅର୍ଚ୍ଚନା, ଏ ଚିତ୍ର ଯେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା, କେମିତି ଗୋଟେ ଗ୍ୟାସ ସିଲିଣ୍ଡର ଭର୍ତ୍ତି କରି ନେଇକି ଯିବେ, ଘରେ ତାଙ୍କର ରୋଷେଇ ହେବ, ଏ ଅପେକ୍ଷା ରହିଛି।
ନିର୍ଭର କରିବୁ ଆଉ କଣ।
ଗ୍ୟାସ ଏଜେନ୍ସି ତାଙ୍କର ଆଣିକି ଡେଲିଭରି ଦଉଛନ୍ତି ଏବଂ ଅପେକ୍ଷା କରିଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅର୍ଚ୍ଚନା।